ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆସିଛି ଲିଙ୍ଗରାଜ ମନ୍ଦିର। 4ଟା ବାଜିଛି, ବୁଲିବା ପାଇଁ ଆସିଥିଲି। ଏଇପଟେ ଦେଖନ୍ତୁ, ସବୁ ହକି ଖେଳ ହେଉଛି ବୋଲି ଲାଇଟ୍ ସବୁ ପଡ଼ିଛି ଗଛମାନଙ୍କରେ, ସବୁ ଲାଇଟ୍। ରାତିରେ ବଢ଼ିଆ ସୁନ୍ଦର ଦେଖାଯିବ। ଏବେ 4ଟା ହେଇଛି ବୋଲି ଏମିତି ଦେଖାଯାଉଛି ନା। ସବୁ ଲିଚୁ ଲାଇଟ୍ ସବୁ ଗଛ ମାନଙ୍କରେ ସବୁ ପଡ଼ିଛି। ଭୁବନେଶ୍ୱର ହକି ଖେଳ ହେଉଛି, ସେଥିପାଇଁ ଲାଇଟ୍ ସବୁ ଗଛ ମାନଙ୍କରେ ସବୁ ଲାଇଟ୍ ସବୁ ପଡ଼ିଛି। ଦେଖନ୍ତୁ, ବଡ଼ ଗଛ ମାନଙ୍କରେ ସବୁ ଲାଇଟ୍ ସବୁ ଲାଗିଛି। ସବୁ ଗଛ ମାନଙ୍କରେ ଲାଇଟ୍ ଲାଗିଛି। ଲୋକମାନେ ସବୁ ଆସିଛନ୍ତି, ସବୁ ବାହାରୁ ସବୁ ଟୁରିଷ୍ଟ ସବୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସୂର୍ଯ୍ୟ ଦେବତା ଏଠି ଦେଖନ୍ତୁ, ସୂର୍ଯ୍ୟ ପୁରା ମା କୋଳକୁ ଯାଉଛନ୍ତି। 4ଟା ହେଲାଣି ତ, ସୂର୍ଯ୍ୟ ପୁରା ଯାଉଛନ୍ତି ମାଙ୍କ କୋଳକୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ମନ୍ଦିର। ସବୁ ଲୋକମାନେ ସବୁ ଦର୍ଶନ କରିକି ଆସୁଛନ୍ତି, ଯାଉଛନ୍ତି। ପୁରା ସାମ୍ନା କେତେ ସୁନ୍ଦର ଦେଖାଯାଉଛି। ପୁରା ଭିଡ଼ ପ୍ରବଳ, ମନ୍ଦିର ଭିତରେ ପ୍ରବଳ ଭିଡ଼। ବହୁତ ଲୋକ ସବୁ ଦେଖିବାକୁ ଆସୁଛନ୍ତି ବାହାରୁ। ବାହାରୁ ଟୁରିଷ୍ଟ ମାନେ ସବୁ ଆସିଛନ୍ତି। ଦେଖନ୍ତୁ, ସବୁ ଲୋକମାନେ କେତେ ଚାଲି ଚାଲି ଆସିଛନ୍ତି। ବହୁତ ଲୋକ ସବୁ ମନ୍ଦିର ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ଲୋକମାନେ ବି ବସିକି ଥକି ପଡ଼ିଲେଣି, ବସିଛନ୍ତି ସବୁ। ଇଏ ଅଳିଆ ବାଲି ଝାଡ଼ୁ କରୁଛି। ଦେଖ, କେତେ ସୁନ୍ଦର ଝାଡ଼ୁ କରିକି ବାହାରକୁ ମନ୍ଦିର ଆଗ କେତେ ପରିଷ୍କାର କରିଦେଇଛନ୍ତି। ଦେଖନ୍ତୁ, କେତେ ଆଜି ପୁରା ପରିଷ୍କାର ମନ୍ଦିର ବାହାର। ସବୁବେଳେ ମନ୍ଦିର ବାହାରେ ସବୁ ସଫାସୁତୁରା, ସବୁ ପରିଷ୍କାର। ଲୋକମାନେ ସବୁ ଯାଉଛନ୍ତି ପାର୍କ ଆଡ଼େ ଟିକେ ଯାଉଛନ୍ତି ବୁଲିବା ପାଇଁ। ଯିବା ଟିକେ ବୁଲିବା ପାଇଁ। ଏଠି ସବୁ ଲୋକ ବସିଛନ୍ତି। ପାର୍କକୁ ଟିକେ ଯିବା, ବୁଲିବା। ଦେଖନ୍ତୁ ଗଛ, ଗଛରେ ବି ଲିଚୁ ଲାଗିଛି। ସବୁଆଡ଼େ ଲିଚୁ ପକେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଗୋଲାପ ଗଛ। ମୋତେ ଗୋଲାପ ଫୁଲ ବହୁତ ପସନ୍ଦ। ଦେଖନ୍ତୁ କେତେ ଜୋରରେ ସବୁ ଫୁଲ ଫୁଟିଛି, ଲାଇଟ୍ ପଡ଼ିଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠି ବି ଗଛ ମାନଙ୍କରେ ସବୁ ପାଣି ଦିଆହେଉଛି। ଆଗକୁ ଟିକେ ଯିବା। ଗଛ ସବୁ ବସିଛନ୍ତି ସବୁ ପାର୍କରେ। ଏ ଗଛରେ ଲାଇଟ୍ ପଡ଼ିଛି। ଦେଖନ୍ତୁ ଲିଚୁ ଲାଇଟ୍। ଏଇ ଲାଇଟ୍ ଗୁଡ଼ା ବଢ଼ିଆ ସୁନ୍ଦର ଦେଖାଯାଉଛି। ସବୁ ଓହଳିଛି ରଙ୍ଗ ବିରଙ୍ଗର, ସବୁ କଲର୍ସଫୁଲ୍, ସବୁ କଲର୍ ବାଲା ସବୁ ଓହଳିଛି। ପାର୍କରେ ପିଲା ବଲ୍ ବ୍ୟାଟ୍ ଖେଳୁଛନ୍ତି। ଛୋଟ ଛୁଆ ସାଙ୍ଗରେ ବଲ୍ ବ୍ୟାଟ୍ ଆଣିଛନ୍ତି, ଖେଳୁଛନ୍ତି। ପାର୍କ ସାରା ବୁଲିବାକୁ ଯିବା ଟିକେ ଚାଲନ୍ତୁ। ସବୁଆଡ଼େ ପାର୍କ ଆଗ ବୁଲିଲେ। ଗୋଡ଼ କ'ଣ ହେଇଗଲାଣି, ସବୁ ବସିଛନ୍ତି। ଏମିତି ସମସ୍ତେ ପୁରା ଚାଲିଛନ୍ତି, ଚାଲିଛନ୍ତି। ଆଜି ଠାକୁର ଦର୍ଶନ ହବ ଆଜି ରାତି 9ଟା 10ଟା। ଲେଖା ହେଇଛି ଏଠି ଲିଙ୍ଗରାଜ ମନ୍ଦିର, ବୋର୍ଡ ମରା ହେଇଛି, ଲିଙ୍ଗରାଜ ଟେମ୍ପୁଲ, ଲିଙ୍ଗରାଜ ମନ୍ଦିର। ତା ତଳେ ସାଇକେଲ ଥୁଆ ହେଇଛି, ସାଇକେଲ କିଏ ନେଇଯିବ ସେଥିପାଇଁ ମନ୍ଦିର ବୋର୍ଡ ପାଖରେ ଥୁଆ ହେଇଛି। ଗଛ ଲାଗିଛି, କେତେ ସୁନ୍ଦର ଗଛରେ ବଲ୍ ସବୁ ଲାଗିଛି, ବେଲୁନ ଓଳା ହେଇଛି।
ମୋତେ ଗଛ ଦେଖିବାକୁ ବହୁତ ପସନ୍ଦ। ସବୁଥିରେ ଲାଇଟ୍ ପଡ଼ିଛି, ଲିଚୁ ଲାଇଟ୍। ପାର୍କ ବୁଲା ସରିଗଲା, ଏଥର ଘରକୁ ଯିବା। ଭାଇନା ଯାଉଛନ୍ତି ପୂଜା କରିବା ପାଇଁ। ଏଥର ଘରକୁ ଯାଉଛି, ପଳଉଛି। ସରିଗଲା ପାର୍କ, ମନ୍ଦିର ବୁଲା ସରିଗଲା, ପାର୍କ ବୁଲା ବି ସରିଗଲା। ଲୋକ ବସିଛନ୍ତି ସବୁ, ଗଛ ସବୁ ଲାଇଟ୍ ପଡ଼ିଛି। ଗଛରେ ପାଣି ଦିଆହେଉଛି, ପାଣି ଦେଉଛନ୍ତି ଭାଇନା। ଭାଇନା ଜଣେ ପାଣି ଦେଉଛନ୍ତି। ସମସ୍ତେ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି। ଦେଖନ୍ତୁ, 4ଟା ହେଲା, ସୂର୍ଯ୍ୟ ତାଙ୍କ ମା କୋଳକୁ ଗଲେ। କେତେ ସୁନ୍ଦର ଲାଗୁଛି। ତ ଆମେ ଘରକୁ ଚାଲିଲୁ, ଘରକୁ ଯାଉଛୁ। ଘରକୁ ଯାଉଛୁ। ଆଉ କଣ କରିବୁ? ବାଟ ସାରା ବୁଲି ବୁଲି ଯାଉଛୁ। ଆଉ ଟୁରିଷ୍ଟ ଗାଡ଼ି ସବୁ ଥୁଆ ହେଇଛି। ଲୋକମାନେ ସବୁ ବାହାରୁ ଆସିଛନ୍ତି। ବସ୍ରେ, କାରରେ ସବୁ ଗାଡ଼ି ଥୁଆ ହେଇଛି। ବହୁତ ଗାଡ଼ି ଥୁଆ ହେଇଛି, ପୁଣି ଗାଡ଼ି ଆସୁଛି। ଏଇଟା ହେଉଛି ପାର୍କିଂ। ଲୋକମାନେ ସବୁ ବସିଛନ୍ତି। ଦୂର ଦୂରାନ୍ତରୁ ବାହାରୁ ସବୁ ଆସୁଛନ୍ତି। ଫରେନର ଆସୁଛନ୍ତି, ଓଡ଼ିଶା ଭିତରୁ ଯାଉଛନ୍ତି, ଇଣ୍ଡିଆ ଭିତରୁ ଯାଉଛନ୍ତି, ଇଣ୍ଡିଆ ବାହାରୁ ବି ଲୋକ ଆସୁଛନ୍ତି। ସବୁଆଡ଼ୁ ଆସୁଛନ୍ତି ଲୋକ। ଘରକୁ ଯାଉଛୁ। ଏଇଟା ମନ୍ଦିର ଗୋଟେ, ଏଇଟା ମନ୍ଦିର। ଏଇଟା ବିନ୍ଦୁସାଗର ଦେଇକି ଆମେ ଯିବୁ ଘରକୁ। ଅନନ୍ତ ବାସୁଦେବ ମନ୍ଦିର। ଏଠୁ ବି ସବୁ ଅବଢ଼ା ସବୁ ନେଉଛନ୍ତି। ଏଠୁ ବିନ୍ଦୁସାଗର ଦେଖନ୍ତୁ, ବିନ୍ଦୁସାଗର ପୋଖରୀ, ବିନ୍ଦୁସାଗର ପୋଖରୀ ପାଣି ଶୁଖି ଯାଇଛି। ବିନ୍ଦୁସାଗର ପୋଖରୀରୁ ପାଣି ଶୁଖି ଯାଇଛି। ସେଥିରେ ପାଣି ପୁରା ଫୁଲ୍ ହେଉଛି। ପମ୍ପ ଲଗେଇକି, ସବୁ ମଟର ଲଗେଇକି ପାଣି ଫୁଲ୍ କରିଛନ୍ତି। ପାଣି ଫୁଲ୍ କରିଛନ୍ତି। ଦେଖନ୍ତୁ, ପୁରା ଶୁଖିଯାଇଛି, ଅଳ୍ପ ଅଳ୍ପ ପାଣି ଅଛି। ତାକୁ ପାଣି ପୁଣି ଫୁଲ୍ କରେଇକି ଭର୍ତ୍ତି କରୁଛନ୍ତି ପମ୍ପ ଲଗେଇକି। ଦେଖନ୍ତୁ, ଦେଖିବେନି ଆଗରେ ଅଛି ପାଣି, ପୁରା ପାଣି। ମନ୍ଦିର ପୋଖରୀ ପାଣି, ପୋଖରୀ ଶୁଖି ଯାଇଛି ତ ମନ୍ଦିରର ପାଣି ଫୁଲ୍ କରୁଛନ୍ତି ଆଉ ପମ୍ପ ଲଗେଇକି। ଆଉ ଏତେ ଅଳ୍ପ ପାଣି ଅଛି। ଅଳ୍ପ ପାଣି ଅଛି ତ ପାଣି ସେଥିପାଇଁ ଲଗେଇକି ଫୁଲ୍ କରୁଛନ୍ତି। ଶୁଖା ଶୁଖା ଦେଖନ୍ତୁ, ପାଣି ପୁରା ଏଠି ଫୁଲ୍। ଏଇଠିକିନା ପୋଖରୀରେ ଏଠି ମଟର ଲଗେଇକି ପାଣି ଫୁଲ୍ କରୁଛନ୍ତି ପାଣି। ଆଉ ଗୋଟେ ଆଗକୁ ବି ଆହୁରି ଅଛି, ଆଉ ଗୋଟେ ମଟର ଲାଗିଛି, ପାଣି ଫୁଲ୍ ହେଉଛି। ପାଣି ପୁରା ଦେଖାଯାଉଛି, ମାଟି ତଳ ଦେଖାଯାଉଛି। ଏଥିପାଇଁ ମଟର ଲଗେଇକି ପାଣି ଫୁଲ୍ କରୁଛନ୍ତି। ପୋଖରୀ ଶୁଖି ଯାଇଛି। ଏଇ କଣରେ କିନା ଆଉ ଗୋଟେ ମଟର ଲାଗିଛି ଏଠି। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।